ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିର 12ଟି ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି 2020 ମସିହା ସେପ୍ଟେମ୍ବର 4 ତାରିଖ ଶୁକ୍ରବାର, ଆଶ୍ୱିନ କୃଷ୍ଣପକ୍ଷ, 1428 ସାଲ ସିଂହ 20 ଦିନ। ଆଜି ମୀନଚନ୍ଦ୍ର ଅହୋରାତ୍ର ଭୋଗ ହେଉଛନ୍ତି ଏବଂ ଦ୍ୱିତୀୟା ତିଥି ଦିନ 2ଟା 23 ମିନିଟ୍ ଗତେ ତୃତୀୟା ତିଥି ଭୋଗ ହେବ। ଉତ୍ତର ଭାଦ୍ରପଦ ନକ୍ଷତ୍ର ଏବଂ 11ଟା, ରାତ୍ରି 11ଟା 28 ଗତେ ରେବତୀ ନକ୍ଷତ୍ର ଭୋଗ ହେବ। ଶୂଳ ଯୋଗ ଦିନ 1:52 ଗତେ ଗଣ୍ଡଯୋଗ, ଗରକରଣ ରହୁଛି। ଦିନ 2ଟା 23 ମିନିଟ୍ ଗତେ ବାଣିଜ୍ୟକରଣ ଭୋଗ ହେବ। ଆଜିର ରାହୁକାଳ ଦିନ 10ଟା 12 ମିନିଟ୍ରୁ ଦିନ 11ଟା 45 ମିନିଟ୍ ପର୍ଯ୍ୟନ୍ତ ଏବଂ କାଳବେଳା ମଧ୍ୟ ରହୁଛି ଦିନ 10ଟା 12 ମିନିଟ୍ରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର ଶୁଦ୍ଧ ଶୁଭ ବେଳା ପ୍ରାତଃ 7ଟା 14 ମିନିଟ୍ରୁ ଦିବା 8ଟା 40 ମିନିଟ୍ ଏବଂ ଦିବା 12ଟା 10 ମିନିଟ୍ରୁ ଦିନ 2ଟା 38 ମିନିଟ୍ ପର୍ଯ୍ୟନ୍ତ ଶୁଦ୍ଧ ଶୁଭ ବେଳା ଭୋଗ ହେବେ। ଆଜି ମେଷ, ବୃଷ, ମିଥୁନ, କନ୍ୟା, ତୁଳା, ଧନୁ, ମକର, ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହୁଛି ଏବଂ ଧନୁ ରାଶିର ରହୁଛି ଘାତଚନ୍ଦ୍ର। ଘାତବାର ରହୁଛି ବିଛା, ଧନୁ, ମୀନ ରାଶିର ଆଜି ଘାତବାର ରହୁଛି ଏବଂ କର୍କଟ ଓ ମିଥୁନ ରାଶିର ଘାତ ତିଥି ରହୁଛି। ଦିନ 2ଟା 23 ମିନିଟ୍ ଗତେ ସିଂହ, ଧନୁ, କୁମ୍ଭ ରାଶିର ଆଜି ଘାତ ତିଥି ଭୋଗ ହେବ। ଏବଂ ଆଜି ଶୁଭକର୍ମ ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଆଜି ନାମକରଣ, ଅନ୍ନପ୍ରାଶନ, ପୁଂସବନ, ବିକ୍ରୟ ବାଣିଜ୍ୟ ଏବଂ ହଳପ୍ରବାହ, ବୀଜ ବପନ ଆଦି ଶୁଭକର୍ମ ଆଜି ରହୁଛି। ତ ଏବେ ଆସନ୍ତୁ ଜାଣିବା 12ଟି ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଆଜି ଏକ ବିଶେଷ ପ୍ରତିକାର ମୁଁ ଆପଣମାନଙ୍କୁ କହିବି, ଆପଣ ଧ୍ୟାନ ସହକାରେ ଶୁଣନ୍ତୁ। ବର୍ତ୍ତମାନ ଯିବା ଆମେ 12ଟି ରାଶିଫଳ ଜାଣିବା। ପ୍ରଥମ ରାଶି ମେଷ ରାଶି। ମେଷ ରାଶି, ଆଜି କର୍ମକ୍ଷେତ୍ରରେ ଆପଣ ସଫଳତା ହାସଲ କରିବେ ଏବଂ ସାଙ୍ଗଠନିକ ସ୍ତରରେ ଆପଣ ଆଜି ଉଚ୍ଚ ପ୍ରଶଂସିତ ହେବେ। ପାରିବାରିକ ସ୍ଥିତି ଭଲ ରହିବ। ଆୟ ମାନେ ତୁଳନାରେ ବ୍ୟୟ କମ୍ ହେବ ବା ବିଭିନ୍ନ ସୂତ୍ରରୁ ଅର୍ଥ ଆଗମନର ଯୋଗ ରହୁଛି। କୌଣସି ବନ୍ଧୁ ବା ସହକର୍ମୀଙ୍କର ପରାମର୍ଶରେ ଆପଣ ଏକ ନୂତନ ଦିଗ୍ଦର୍ଶନ ପ୍ରାପ୍ତି ହେବେ। ଆଜି ପାଇଁ ଆପଣଙ୍କର ଦିନଟି ଆଜି ବହୁତ ଶୁଭରେ କଟିବ ଏବଂ ମଙ୍ଗଳମୟ ହେବ। ଆଜି ଆପଣ ଯେକୌଣସି ସମୟରେ ସ୍ନାନ ପରେ ଦିନରେ ହନୁମାନଙ୍କ ମନ୍ଦିରରେ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନଙ୍କୁ 3ଟି ଅଶ୍ୱତ୍ଥ ପତ୍ର ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ଆଜି ଭଲ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି, ହଠାତ୍ ଚିଡ଼ଚିଡ଼ା ସ୍ୱଭାବ ଆପଣଙ୍କର ଆଜି ପ୍ରକାଶ ପାଇବ। କୌଣସି କଥାକୁ ଅତି ଗୁରୁତ୍ୱର ସହ ବିଚାରକୁ ନେଇ ଆପଣ ଟିକେ ମାନସିକ ସ୍ତରରେ ଭାରାକ୍ରାନ୍ତ ହୋଇପାରନ୍ତି। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିଲେ ମଧ୍ୟ ଆୟଠାରୁ ବ୍ୟୟର ପରିମାଣ ଟିକେ ବୃଦ୍ଧି ହେବ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ କୌଣସି ଟିକେ ବାଧାବିଘ୍ନ ସୃଷ୍ଟି ହୋଇପାରେ ଏବଂ କୌଣସି ନା କୌଣସି କାରଣରୁ ଆପଣ ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ଆପଣ ସ୍ନାନ ପରେ ଓମ୍ ନମଃ ଶିବାୟ ମନ୍ତ୍ରକୁ ବା ରୁଦ୍ର ଗାୟତ୍ରୀ ମନ୍ତ୍ରକୁ ଆପଣ 27 ଥର ଜପ କରନ୍ତୁ। ଆଜି ଦିନଟି ଆପଣ ଶୁଭଫଳ ପ୍ରାପ୍ତି ହେବେ। ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଆଜି ଛୋଟିଆ କଥାକୁ ନେଇ ବା ଅତି ଛୋଟ କଥାକୁ କେନ୍ଦ୍ର କରି ଗୋଟେ ବୃହତ୍ତର ପରିସ୍ଥିତି ସୃଷ୍ଟି ହୋଇପାରେ ବା ଆପଣ ଯେଉଁ କର୍ମକ୍ଷେତ୍ରରେ ରହୁଛନ୍ତି ବା କର୍ମକ୍ଷେତ୍ରର ପରିସର ମଧ୍ୟରେ ଆପଣଙ୍କର ଗୋଟେ ନକାରାତ୍ମକ ପ୍ରଭାବ ଆଜି ଆପଣଙ୍କ ଉପରେ ପଡ଼ିବ।
ଏବଂ ଆପଣଙ୍କର ସହକର୍ମୀମାନେ ଆପଣଙ୍କ ପଛରେ ଗୋଟେ ନେଗେଟିଭ୍ ଆଲୋଚନା ବା ଆପଣଙ୍କ ପାଇଁ ଯେଉଁ ପରିସ୍ଥିତି ପ୍ରତିକୂଳ ହେବ ସେଇଭଳି ଆଲୋଚନା ଏକ କରିବେ, ଯାହା ଶୁଣି ଆପଣଙ୍କର ମନ ବ୍ୟଥିତ ହେବ। ବାକି ପାରିବାରିକ ଜୀବନରେ ଆଜି ଆପଣ ସନ୍ତୋଷ ଲାଭ କରିବେ ଏବଂ ପିଲା ଛୁଆଙ୍କର ବା ପିଲାପିଲିଙ୍କର ପାଠପଢ଼ାକୁ ନେଇ ଆଜି ଆପଣ ଚିନ୍ତିତ ରହିବେ ଏବଂ ଭବିଷ୍ୟତ ପାଇଁ ନୂତନ ଯୋଜନା ପ୍ରସ୍ତୁତ କଲେ ମଧ୍ୟ ଆପଣ ଆର୍ଥିକ କାରବାରରେ ଆଜି କାହାକୁ ବିଶ୍ୱାସକୁ ନିଅନ୍ତୁ ନାହିଁ। ଏବଂ ଯଦି ଅର୍ଥ ସମ୍ପର୍କିତ କୌଣସି କାର୍ଯ୍ୟ ଆପଣଙ୍କର ଅଛି, କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆଜି ସ୍ଥଗିତ ରଖନ୍ତୁ। ଆପଣ ଆଜି ସ୍ନାନ ପରେ ପଶୁଙ୍କୁ ଆଜି କିଛି ମାନେ ଗାଈକି ବା କୁକୁରଙ୍କୁ ବିସ୍କୁଟ ଦିଅନ୍ତୁ ବା ଗାଈକି ଚାରା ଦିଅନ୍ତୁ, ମାନେ ଷଣ୍ଢଙ୍କୁ ପାଉଁରୁଟି ଦିଅନ୍ତୁ, କୌଣସି ପଶୁଙ୍କୁ ଆଜି ଖାଦ୍ୟ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ଶୁଭମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷ ଟିକେ ସ୍ୱାସ୍ଥ୍ୟର ଅବନତି ଦେଖାଯିବ, ସାମାନ୍ୟତମ ଭାବରେ ଟିକେ ଚିଡ଼ଚିଡ଼ା ସ୍ୱଭାବ ମଧ୍ୟ ରହିବ ଏବଂ ବହୁତ ଦିନରୁ ଆଶା କରିଥିବା ବା ଆଶା କରୁଥିବା ଦିଗରୁ ଆଜି ଆପଣଙ୍କର ଧନପ୍ରାପ୍ତି ହେବ। ସାଂସାରିକ କର୍ମ ବା ଗୃହରେ ଆଜି ମାଙ୍ଗଳିକ କାର୍ଯ୍ୟ କିଛି ସମ୍ପନ୍ନ ହୋଇପାରେ ଏବଂ ବହୁତ ଦିନରୁ ଗୋଟେ ବିବାଦର ଅନ୍ତ ଘଟିବ। ଯେଉଁ ବିବାଦ ଆପଣଙ୍କର ବହୁତ ଦିନ ଧରି ଲାଗି ରହିଥିଲା, ସେ ବିବାଦର ଆଜି ଅନ୍ତ ଘଟିବ। ଅପରାହ୍ନ 2ଟା ପରେ ମାନସିକ ସ୍ଥିତିର ସାମାନ୍ୟ ପରିବର୍ତ୍ତନ ଘଟିବ। ତେଣୁ ଆପଣ ଆଜି ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ, ଦିନଟି ଶୁଭମୟ ହେବ। ଆସନ୍ତୁ ଜାଣିବା ସିଂହରାଶି ବିଷୟରେ। ସିଂହରାଶି, ହଠାତ୍ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଯେଉଁମାନେ ଆପଣଙ୍କର ବାସ୍ତବ ଶତ୍ରୁ, ସେମାନେ କପଟ ମିତ୍ରତାର ପରିଚୟ ଦେଇ ଆପଣଙ୍କୁ ଆଜି ଠକିବାକୁ ଚେଷ୍ଟା କରିବେ। ଆପଣଙ୍କର ଆର୍ଥିକ ସ୍ତରରେ କିଛି ସମସ୍ୟା ଦେଖାଦେଇପାରେ ବା କୌଣସି ଆର୍ଥିକ କାରବାର ବା ଦେଣନେଣ କାରବାରକୁ ନେଇକି ଆଜି କିଛି ଗୋଟେ ସମସ୍ୟା ସୃଷ୍ଟି ହୋଇପାରେ। ବାକି ପାରିବାରିକ ଜୀବନ ଆପଣଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ। ପିଲା ଛୁଆଙ୍କ ଗହଣରେ ଆଜି ହସ ଖୁସିରେ ଜୀବନ କଟିବ ଏବଂ ଜୀବନ ସାଥୀର କଥା ପ୍ରତି ଆପଣ ଆଜି ଟିକେ ଇମ୍ପ୍ରେସ୍ ହେବେ। ତେଣୁ ଆପଣଙ୍କର ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ହେବ। ଆପଣ ଆଜି ଦିନରେ ଯେତେବେଳେ ବି ରାସ୍ତାରେ ଯଦି ଦେଖୁଛନ୍ତି, କୌଣସି ମାଙ୍କଡ଼ଙ୍କୁ ଦେଖୁଛନ୍ତି, ତାହେଲେ ତାଙ୍କୁ ସୋଲା ବା ଚଣା ଆଉ କଦଳୀ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶି, ବହୁତ କ୍ଷେତ୍ରରେ ବହୁତ କଥା ଆପଣଙ୍କ ମନକୁ ଆସିବ। ସେଥିମଧ୍ୟରୁ କିଛି କଥା ଆପଣଙ୍କ ମନକୁ ବ୍ୟଥିତ କରିବ। ଆପଣ ଗୁରୁତ୍ୱପୂର୍ଣ୍ଣ ଭାବରେ କୌଣସି କଥାକୁ ହଠାତିଆ ନିଷ୍ପତ୍ତି ନ ନେଇ ଆପଣ ଗୁରୁତ୍ୱପୂର୍ଣ୍ଣ ଭାବରେ ଚିନ୍ତା କରି ଆଜି କୌଣସି ନିଷ୍ପତ୍ତି ନିଅନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର। ବାକି କର୍ମକ୍ଷେତ୍ରରେ ଆପଣ ଆଜି ଜଣେ ସଫଳ ହେଲେ ମଧ୍ୟ ତଥାପି ଆପଣ ସହକର୍ମୀମାନେ ଆପଣଙ୍କ ପଛରେ କିଛି ସମାଲୋଚନା କରିବେ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ନାହିଁ। ଆଉ ଗାଡ଼ି ଘୋଡ଼ା ବା ଗାଡ଼ି ଯାନବାହନ ଚଳାଚଳ ପ୍ରତି ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ ଏବଂ ଦିବସର ଶେଷରେ ମନ ମଧ୍ୟରେ ବହୁତ ଦିନରୁ ଚିନ୍ତା କରୁଥିବା କାର୍ଯ୍ୟରେ ଆଜି ଆପଣ ସଫଳତା ହାସଲ କରିବେ। ତେଣୁ ଆପଣଙ୍କର ଆଜି ଶୁଭ ଅଶୁଭ ମିଶ୍ରିତ ଫଳଦାୟକ ଅଛି ଦିନଟି। ଆପଣ ଓମ୍ ନମୋ ନାରାୟଣାୟ ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ ଏବଂ ପାଖାପାଖି ଯଦି କୌଣସି ଦେବୀଙ୍କର ମନ୍ଦିର ଅଛି, ସ୍ନାନ ପରେ ଦେବୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ। ଦେବୀ ମାଙ୍କର ପାଦରେ ଲାଗିଥିବା ସିନ୍ଦୁରକୁ ଆଣି ଆପଣ ମସ୍ତକରେ ଧାରଣ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ଫଳଦାୟକ ହେବ। ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ସାଙ୍ଗଠନିକ କ୍ଷେତ୍ରରେ ଆଜି ଆପଣ ବହୁତ ଆଗକୁ ଯିବେ। ରଚନାତ୍ମକ ଦିଗରେ ଆଜି ମନୋନିବେଶ କରିବେ ବା ଗବେଷଣାତ୍ମକ ଦିଗରେ ଆଜି ଆପଣଙ୍କର ମନକୁ ସ୍ଥିର ରଖିବେ ଏବଂ ବହୁତ ଦିନରୁ ଥିବା ଆପଣଙ୍କର କୌଣସି ଆଶା ଆକାଂକ୍ଷା ଆଜି ପୂର୍ଣ୍ଣ ହେବାକୁ ଯାଉଛି। ଆପଣ ଆଜି କୌଣସି ବ୍ରାହ୍ମଣ ବା ସାଧୁଙ୍କର ବା ବୈଷ୍ଣବଙ୍କର ସେବା କରିବାର ସୁଯୋଗ ଆପଣ ଆଜି ପାଇପାରିବେ ଏବଂ ଆପଣଙ୍କ ଗୃହକୁ ଆଜି ମଧ୍ୟ ଅତିଥି ଆଗମନର ଯୋଗ ରହୁଛି। ଦୂରସ୍ଥାନ ଭ୍ରମଣ କରିପାରନ୍ତି। କାମର ପ୍ରେସର ଆପଣଙ୍କ ଉପରେ ରହିଲେ ମଧ୍ୟ କର୍ମକ୍ଷେତ୍ରରେ ଆପଣ ସଫଳତା ହାସଲ କରିବେ। ତେଣୁକରି ଆଜି ଦିନଟି ଆପଣଙ୍କ ପାଇଁ ମେଜରିଟି ଭଲ ରହୁଛି। ତେଣୁ ଆପଣ ସ୍ନାନ ପରେ ଟିକେ ଦେବୀ ମାଙ୍କ ମନ୍ଦିରରେ ଯଦି ଦୁର୍ଗାଙ୍କୁ ଇଏ କରୁଛନ୍ତି, ତାହେଲେ ସିନ୍ଦୁର ଅର୍ପଣ କରନ୍ତୁ ଏବଂ 3ଟି ଲାଲ ଫୁଲ ଅର୍ପଣ କରନ୍ତୁ। ଆପଣଙ୍କର ଆଜି ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ଆଜିର ବିଛା ରାଶି। ବିଛା ରାଶି, ଆଜି ଆପଣଙ୍କର ଘାତ ବାର ରହୁଛି। ତେଣୁ ଯାନବାହନ ଚଳାଚଳରେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯଥାସମ୍ଭବ ବାକ୍ ସଂଯମତା ରକ୍ଷା କରନ୍ତୁ। ଅଯଥାରେ କେଉଁଠି କିଛି କହନ୍ତୁ ନାହିଁ ବା କାହା ବିରୁଦ୍ଧରେ କିଛି କୁହନ୍ତୁ ନାହିଁ। ଆଜି ଆପଣଙ୍କର ଏମିତି ଏକ ସମୟ ଆସିବ ଯେ ଆପଣ କୌଣସି କଥାକୁ ହାଲକା ଭାବରେ କହିଲେ ମଧ୍ୟ ଆପଣଙ୍କ କଥାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ, ମାନେ ଗୁରୁତ୍ୱର ରୂପ ନେଇପାରେ। ମାନେ ଗୋଟେ ଷ୍ଟେଟମେଣ୍ଟ, ଆପଣ ସେ କଥାଟା ଗୋଟେ ଷ୍ଟେଟମେଣ୍ଟ କହିକି ଆପଣଙ୍କୁ ଇନସଲ୍ଟ କରିବେ ବା ଅପମାନିତ କରାଇବାର ଗୋଟେ ଯୋଗ ସୃଷ୍ଟି କରିପାରନ୍ତି ଆପଣଙ୍କର ଅନ୍ତରଙ୍ଗ ବନ୍ଧୁମାନେ। ତେଣୁକରି ଆଜି ଯଥାସମ୍ଭବ ବାକ୍ ସଂଯମତା ସୃଷ୍ଟି କରନ୍ତୁ। ଯଦି ଆପଣ ଆଜି କୌଣସି ଫାଇନାନ୍ସିଆଲ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆଜି ଟିକେ ୱେଟ୍ କରିଯାଆନ୍ତୁ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଆଜି ଆପଣଙ୍କର ଆୟ ଠାରୁ ବ୍ୟୟ ମାତ୍ରା ଟିକେ ଅଧିକ ହୋଇପାରେ। ଯଥାସମ୍ଭବ ଚେଷ୍ଟା କରନ୍ତୁ ଆଜି ଆପଣ ଘରେ ରହିବାକୁ, ଘରେ ରହି କିଛି କାମ କରିବା ପାଇଁ। ଯଦି ନ ହେଉଛି, ଆପଣ କର୍ମକ୍ଷେତ୍ରକୁ ଯିବାବେଳେ ପ୍ୟାଣ୍ଟର ବା ସାର୍ଟରେ ଗୋଟେ ଗଳିଗୁଆକୁ ସିନ୍ଦୁର ଟିକେ ଲଗାଇ ଦେବୀ ମାଆଙ୍କୁ ସମର୍ପଣ କରି ଆପଣ ପକେଟରେ ଧାରଣ କରିକି ଗଳିଗୁଆଟିକୁ ଆପଣ ଯାଆନ୍ତୁ, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବେ। ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶି, ମାନସିକ ସ୍ତରରେ ଆଜି ଆପଣ କୌଣସି କଥାକୁ ନେଇ ଟିକେ ଅଶାନ୍ତି ଭୋଗ କରିବେ। ବନ୍ଧୁ ବା ପଡ଼ୋଶୀମାନଙ୍କ ମଧ୍ୟରେ କୌଣସି ମତଭେଦ, ମତାନ୍ତର ସୃଷ୍ଟି ହୋଇପାରେ, ଯାହାଦ୍ୱାରା କି ଆପଣଙ୍କର ମାନସିକ ଭାରସାମ୍ୟ ଚାପଯୁକ୍ତ ହୋଇ ରହିବ ଏବଂ ଆପଣ କର୍ମକ୍ଷେତ୍ରରେ ସଫଳତା ହାସଲ କରିଲେ ମଧ୍ୟ ତଥାପି ଆପଣଙ୍କ ମନ ଭିତରେ କର୍ମକୁ ନେଇ ବା କର୍ମକ୍ଷେତ୍ରକୁ ନେଇ କୌଣସି ନା କୌଣସି ଅବଶୋଷ ରହିଯାଇପାରେ ଏବଂ ଆପଣ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ମଧ୍ୟ ଚିନ୍ତିତ ହେବେ ଏବଂ ପିଲାମାନଙ୍କର ଭବିଷ୍ୟତର ଯୋଜନାକୁ ନେଇ ଆଜି ଆପଣ ମଧ୍ୟ ଚିନ୍ତିତ ରହିବେ। ତେଣୁ ଆପଣଙ୍କର ଦିନଟି ଆଜି ଏତେଟା ଶୁଭପ୍ରଦ ନୁହେଁ। ଆପଣ ଓମ୍ ଗୁରୁଦେବାୟ ବିଦ୍ମହେ ଶାନ୍ତିଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଯଥାଶକ୍ତି ଜପ କରନ୍ତୁ। ଆପଣଙ୍କର ଆଜି ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶି, ସାମୟିକ ଭାବରେ ଆଜି ଆପଣ ଟିକେ ଶାରୀରିକ ସ୍ତରରେ ଅସୁସ୍ଥତା ଅନୁଭବ କରିପାରନ୍ତି। ବହୁତ ଦିନରୁ ଅପେକ୍ଷିତ କାର୍ଯ୍ୟ ଆପଣଙ୍କର ଆଜି ସଫଳ ହେବାକୁ ଯାଉଛି ବା ବିଭିନ୍ନ ସୂତ୍ରରୁ ଆଜି ମଧ୍ୟ ଆପଣ ଧନ ଅର୍ଜନ କରିବେ ବା ଧନ କ୍ଷେତ୍ରରେ, ଧନ ସମ୍ବନ୍ଧୀୟ କାରବାରରେ ଆଜି ଆପଣ ସଫଳତା ଅର୍ଜନ କରିବେ। ଆପଣ ଗୃହ ବା ପରିବାରର ପରିବେଶ ଆଜି ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିବ ଏବଂ ଦୂରସ୍ଥାନକୁ ଯାତ୍ରା ଯୋଗ ରହୁଛି ଏବଂ କୌଣସି ନା କୌଣସି କାରଣରୁ ଆପଣ ଆଜି ଭଲ ଫାଇନାନ୍ସିଆଲ ମାନେ ଆର୍ଥିକ କ୍ଷେତ୍ରରେ ଆଜି ବି ବହୁତ ଉନ୍ନତି କରିବେ। ତେଣୁକରି ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଆପଣ ଦକ୍ଷିଣକାଳୀଙ୍କର ସ୍ନାନ ପରେ ବା ଦିନରେ ଆପଣଙ୍କୁ ଯେତେବେଳେ ସମୟ ହେଉଛି, ଆପଣ ଦକ୍ଷିଣ କାଳୀଙ୍କର ଦର୍ଶନ କରନ୍ତୁ। ଯଦି ଦକ୍ଷିଣ କାଳୀ ନାହାନ୍ତି, ଗ୍ରାମ ଦେବତୀ ବା ଯେକୌଣସି ଦେବୀ ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ। ବେସନରେ ତିଆରି ଲଡ଼ୁ ଆପଣ ଦେବୀ ମାଙ୍କ ପାଖରେ ପ୍ରସାଦ ମାନେ ନୈବେଦ୍ୟ କରନ୍ତୁ ବା ନୈବେଦ୍ୟ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ଆଜି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ହଠାତ୍ ଆପଣଙ୍କର ଆଜି ଆକସ୍ମିକ ଭାବରେ ଧନପ୍ରାପ୍ତିର ଯୋଗ ରହୁଛି। କର୍ମକ୍ଷେତ୍ରରେ ଆଜି ଆପଣ ଉଚ୍ଚ ପ୍ରଶଂସିତ ହେବେ। ସାଙ୍ଗଠନିକ କ୍ଷେତ୍ରରେ ଆପଣ ନେତୃତ୍ୱ ଲାଭ କରିବେ ଏବଂ ପାରିବାରିକ ଜୀବନରେ ସମୃଦ୍ଧ ହେବେ ଏବଂ ଆପଣଙ୍କର ଯେଉଁ ବନ୍ଧୁ ବା ପରିଜନ ପରିବାର ପରିବେଶ ମଧ୍ୟରେ ଆପଣ ଆଜି ନିଜକୁ ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ରୂପେ ବିବେଚିତ କରିବେ। ପିଲାପିଲିଙ୍କର ମାନେ ଆପଣଙ୍କର ସନ୍ତାନ ସନ୍ତତିଙ୍କର ଭବିଷ୍ୟତ ଜୀବନକୁ ନେଇକି ଆଜି ଆପଣ ନୂତନ ଯୋଜନାମାନ ପ୍ରସ୍ତୁତ କରିବେ ଏବଂ ଜୀବନସାଥୀ ସହ ଆଜି ଆପଣଙ୍କର ହସ ଖୁସିରେ ସମୟ ବିତିବ। ଆପଣଙ୍କ ପାଇଁ ଦିନଟି ଆଜି ଅତ୍ୟନ୍ତ ଶୁଭଫଳଦାୟୀ ହେବ। ତ ଆପଣ ଆଜି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଆପଣ ଯଥାଶକ୍ତି ଜପ କରନ୍ତୁ, ଦିନଟି ଆହୁରି ଆପଣଙ୍କର ଶୁଭ ଫଳଦାୟୀ ହେବ। ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ ଆଜିର ଦିନ। ମୀନରାଶି, ଛୋଟ ଛୋଟ କଥାରେ ଆଜି ଆପଣ ବିରକ୍ତି ଭାବ ପ୍ରକାଶ କରିବେ। କେହି ଆପଣଙ୍କୁ କଥା ଦେଇ ଆପଣ କଥା ରଖିପାରିବେ ନାହିଁ ବା ଆପଣ ଯାହାକୁ କଥା ଦେଇଥିବେ ଆଜି ଆପଣ ସେ କଥା ରଖିପାରିବେ ନାହିଁ। ଆପଣଙ୍କର ପିତା ମାତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆପଣ ଚିନ୍ତିତ ରହିବେ। ଆପଣଙ୍କର ନିଜର ବି ଟିକେ ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ ଏବଂ ଆପଣଙ୍କର ଘର ପରିବାର ଭିତରେ କୌଣସି ବାହାର ଲୋକଙ୍କର ଆଗମନ ଫଳରେ ଆପଣଙ୍କର ଟିକେ ମାନେ ପାରିବାରିକ ସମ୍ପର୍କ ଟିକେ ବିଗିଡ଼ି ଯାଇପାରେ। ଆଜି ଆପଣ ସଚେତନ ରୁହନ୍ତୁ। କାହା କଥା ମାନେ କାହାର ମାନେ ନେଗେଟିଭ୍ କଥା ଉପରେ ଆପଣ ଏତେ ଗୁରୁତ୍ୱ ନ ଦେଇ ଯଥାସମ୍ଭବ ଧୈର୍ଯ୍ୟ ଧରନ୍ତୁ ବା ସଂଯମତା ରକ୍ଷା କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳଦାୟକ ହେବ। ଅଶୁଭର ମାତ୍ରା ଟିକେ ଅଧିକ ରହୁଛି। ତେଣୁ ଆପଣ ଆଜି ସ୍ନାନ ପରେ ବା ଦିନରେ ଯେତେବେଳେ ଆପଣଙ୍କୁ ସମୟ ହେଉଛି, ଗୋମାତାଙ୍କୁ ଆପଣ ଖାଇବାକୁ ଦିଅନ୍ତୁ, ଚାରା ଖାଇବାକୁ ଦିଅନ୍ତୁ ବା କୌଣସି ଜିନିଷ ଖାଦ୍ୟଦ୍ରବ୍ୟ ଦିଅନ୍ତୁ। ଆପଣଙ୍କ ପାଇଁ ଦିନଟି ଶୁଭଫଳଦାୟକ ହେବ। ତ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜିର କହିବି ଗୋଟିଏ ବିଶେଷ ପ୍ରତିକାର, ଯାହାକି ଆଜିର ଅନୁଚିନ୍ତା। ବହୁତ ବେଳେ ମାନେ ବହୁତ ସମୟରେ ଶୁଣିବାକୁ ମିଳେ, କୌଣସି ବ୍ୟବସାୟ ପ୍ରତିଷ୍ଠାନ ହେଉ, କୌଣସି ଘରେ ହେଉ, କାହାର ନଜର ଲାଗିଯାଇଛି। ହଁ ଆଜ୍ଞା, ନଜର ଲାଗିବାଟା ଏଇଟା ଗୋଟେ ବହୁତ ଖରାପ କଥା। ଯଦି କାହାର ନଜର ଆପଣଙ୍କ ଉପରେ ଲାଗିଯାଇଛି, ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଲାଗିଯାଇଛି, ଆପଣଙ୍କ ପରିବାର ଉପରେ ଲାଗିଯାଇଛି, ତ ଆପଣ ଜାଣିପାରନ୍ତିନି, କିନ୍ତୁ ବହୁତ ନେଗେଟିଭିଟି ସିଚୁଏସନ୍ ଭିତରେ ଆପଣ ଗତି କରନ୍ତି। ସବୁ ଜାଗାରେ ଗୋଟେ ନକାରାତ୍ମକ ପ୍ରଭାବ ଭିତରେ ଆପଣଙ୍କର ମାନସିକ ସ୍ଥିତି ସବୁବେଳେ ଚାଲି ରହିଥାଏ। ଗୋଟେ ଛୋଟିଆ ପ୍ରତିକାରଟେ ଆପଣଙ୍କୁ ଆଜି କହିବି, ଆପଣ କରିକି ଦେଖନ୍ତୁ। ନିଶ୍ଚିନ୍ତ ରୂପେ ଆପଣଙ୍କର ଯେତେ ସମସ୍ୟା ଥାଉ ବା ଯେମିତି ନଜର ବି ଲାଗିଥାଉ, ମାନେ 2-3 ଦିନ ମାତ୍ର କରିସାରିଲା ପରେ ଆପଣ ନିଜେ ଅନୁଭବ କରିବେ ଯେ ବାସ୍ତବରେ ଏଇଟା ଗୋଟେ ବିଶେଷ ପ୍ରତିକାର ବୋଲି। ପ୍ରତିକାରଟି କ'ଣ? ଆପଣ ସନ୍ଧ୍ୟା ସମୟରେ ଗୋମାତାର ପାଦରୁ ବା ଗୋମାତାଙ୍କର ପାଦରୁ ଯେଉଁ ଖୁରାରୁ ମାଟି ଝରୁଛି, ସେ ମାଟି ଟିକେ ନେଇ ଆସନ୍ତୁ, ଟିକେ ଗଙ୍ଗା ଜଳରେ ଗୋଳେଇ ଦିଅନ୍ତୁ। ସ୍ନାନ ପରେ ଆପଣ ଟିକେ ମଥାରେ ତିଳକ କରନ୍ତୁ ଏବଂ ଆପଣଙ୍କର ଦୋକାନ ହେଉ ବା ଗୃହ ହେଉ, ମେନ୍ ଏଣ୍ଟ୍ରାନ୍ସରେ ସେ ମାନେ ଟିକେ ସେ ଧୂଳିର କାଦୁଅ ଟିକେ ଲଗେଇ ଦିଅନ୍ତୁ, କାହାକୁ ଦେଖା ହେଉ ବା ନ ହେଉ। 2-3 ଦିନ କରନ୍ତୁ, ଆପଣ ଦେଖିବେ ଯଦି ଆପଣଙ୍କ ଉପରେ କାହାର ନଜର ଲାଗିଥିବ, ଆପଣଙ୍କ ଘର ଉପରେ କାହାର ନଜର ଲାଗିଥିବ, ଆପଣ ପିଲା ଛୁଆଙ୍କ ଉପରେ କାହାର ନଜର ଲାଗିଥିବ, ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ଉପରେ କାହାର ନଜର ଲାଗିଥିବ, ସେ ତୁରନ୍ତ କଟିଯିବ। ଆପଣ ଖୁସିରେ ଆନନ୍ଦରେ କାଳାତିପାତ କରିବେ। ଜୟ ଜଗନ୍ନାଥ।